ବରଗଡ଼ ଜିଲ୍ଲାର ପୁରପଲ୍ଲୀରେ ପାଳିତ ହେଲା ପଶ୍ଚିମ ଓଡ଼ିଶାର ମହାନ ପର୍ବ ମୁଠିଛୁଆଁ ମହୋତ୍ସବ। ପରମ୍ପରା ଅନୁସାରେ ବୈଶାଖ ମାସ ଅକ୍ଷୟ ତୃତୀୟା ତିଥିରେ ଚାଷୀ ଖରିଫ ଋତୁ ପାଇଁ ଚାଷ ଅନୁକୂଳ ପାଗ ଦେଖି ପ୍ରଥମେ ଜମିରେ ଧାନ ବୁଣି କାମ ଆରମ୍ଭ କରିଥାଏ। ରୀତିନୀତି ଅନୁସାରେ ଚାଷୀ ଘରର ମୁଖିଆ ନିଜ ଚାଷ ଜମିରେ ଧୂପ, ଦୀପ, କ୍ଷୀର, ପଞ୍ଚାମୃତ ଦେଇ ମା ଧରିତ୍ରୀଙ୍କୁ ପୂଜାର୍ଚ୍ଚନା କରି ଭଲ ଧାନ ଫସଲ ଉତ୍ପାଦନ ଓ ଭଲ ବର୍ଷା କାମନା ନେଇ ଜମିରେ ହଳ କରିଥାଏ। ଏହି ମହାନ ପରମ୍ପରାକୁ ବଜାୟ ରଖିବା ପାଇଁ ଜିଲ୍ଲା କୃଷି ବିଭାଗ ପକ୍ଷରୁ ବରଗଡ଼ ଜିଲ୍ଲା ଅତାବିରା ବ୍ଲକ ଚକୁଳି ଫାର୍ମରେ ଜିଲ୍ଲାସ୍ତରୀୟ ଅକ୍ଷୟ ତୃତୀୟା ମୁଠି ଛୁଆଁ ମହୋତ୍ସବ ଧୁମଧାମରେ ପାଳିତ ହୋଇଯାଇଛି। ଏହି ମହାନ ପର୍ବରେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଯୋଗଦେଇ ମାତା ଧରିତ୍ରୀଙ୍କୁ ପୂଜାର୍ଚ୍ଚନା କରି ଚାଷୀଙ୍କ ମଙ୍ଗଳ କାମନା କରିବା ସହିତ ଭଲ ଫସଲ ଉତ୍ପାଦନ ହେଉ ବୋଲି କରିଛନ୍ତି ପ୍ରାର୍ଥନା। ପରମ୍ପରା ଅନୁସାରେ ହଳ, ଲଙ୍ଗଳ, ଜୁଆଡ଼ି ଆଦି ପାରମ୍ପରିକ କୃଷି ଉପକରଣକୁ ପୂଜା କରିବା ପରେ ମନ୍ତ୍ରୀ ସୁରେଶ ପୂଜାରୀ, ବରଗଡ଼ ସାଂସଦ ପ୍ରଦୀପ ପୁରୋହିତ, ଭଟଲି ବିଧାୟକ ଇରାଶିଷ ଆଚାର୍ଯ୍ୟ ଜମିରେ ଧାନ ବୁଣିବା ସହିତ ହଳ ଲଙ୍ଗଳ କରିଥିଲେ। ସେପଟେ ଚାଷ କାମ ପାଇଁ ରାଜ୍ୟ ସରକାର ସମସ୍ତ ଚାଷୀଙ୍କୁ ଠିକ୍ ସମୟରେ ଧାନ ବିହନ, ସାର, କୀଟନାଶକ ଔଷଧ ଭଳି ସୁବିଧା ସୁଯୋଗ ପ୍ରଦାନ କରାଯାଉ ବୋଲି ଚାଷୀ ସଂଗଠନ ଦାବି କରିଛି।
ଅକ୍ଷୟ ତୃତୀୟାରେ ଆଜି ରାଜ୍ୟସ୍ତରୀୟ ଭାବରେ, ଜିଲ୍ଲାସ୍ତରୀୟ ଭାବରେ ମୁଠିଛୁଆଁ ପର୍ବ ହେଇଛି, ଅକ୍ଷୟ କ'ଣ କହିବେ ଆପଣ?
ଆଜି ପବିତ୍ର ଅକ୍ଷୟ ତୃତୀୟା ଆଜି ଏବଂ ଆଜି ଚାଷ ଅନୁକୂଳ ହେଇଥାଏ ଆମର ଓଡ଼ିଶା ପ୍ରଦେଶରେ ଏବଂ ସେ କ୍ରମରେ ଆଜି ସାରା ରାଜ୍ୟରେ ବିଭିନ୍ନ ଜିଲ୍ଲାରେ ମନ୍ତ୍ରୀମାନେ ଗସ୍ତ କରିକରି ଚାଷ ଅନୁକୂଳର ଶୁଭାରମ୍ଭ କରିବେ। ସେ କ୍ରମରେ ମୋର ସରକାରଙ୍କୁ ଇଚ୍ଛା ଥିଲା ଯେ ମୋର ନିଜ ଜିଲ୍ଲା ବରଗଡ଼ ଜିଲ୍ଲାରେ ମୋତେ ସୁଯୋଗ ମିଳୁ ଏ କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରିବା ପାଇଁ। ଏବଂ ବରଗଡ଼ ସେମିତି ଓଡ଼ିଶାର ଆଗ ଧାଡ଼ିର ଜିଲ୍ଲା, ଯେଉଁ ଜିଲ୍ଲା ଓଡ଼ିଶାର 6 ଭାଗରୁ ଭାଗେ ଶସ୍ୟ ଉତ୍ପାଦନ କରିଥାଏ। ତେଣୁ ଆଜି ଆମେ ପୂଜା ଅର୍ଚ୍ଚନା କଲୁ। ମାନ୍ୟବର ବରଗଡ଼ର ସଂସଦ ମଧ୍ୟ ଉପସ୍ଥିତ ଥିଲେ, ମାନ୍ୟ ଭଟଲିର ବିଧାୟକ ମଧ୍ୟ ଉପସ୍ଥିତ ଥିଲେ ଏବଂ ଭଗବାନଙ୍କୁ ପ୍ରାର୍ଥନା କଲୁ ଚାଷ ଅନୁକୂଳ କରିବାର ସାଙ୍ଗରେ ସାଙ୍ଗରେ ଯେ ଭଗବାନ ଓଡ଼ିଶାର ଚାଷୀଗୁଡ଼ିକୁ ରକ୍ଷା କରିଥାନ୍ତୁ। ଓଡ଼ିଶା ବାରମ୍ବାର ପ୍ରାକୃତିକ ବିପର୍ଯ୍ୟୟର ଶିକାର ହେଉଛି। ଏଥର ଓଡ଼ିଶା ପ୍ରାକୃତିକ ବିପର୍ଯ୍ୟୟର ଶିକାର ନ ହେଉ, ଭଲ ଫସଲ ହେଉ। ଓଡ଼ିଶା ସରକାର ଚାଷୀମାନଙ୍କର ଉତ୍ପାଦିତ ଧାନର ନ୍ୟୁନତମ ସହାୟକ ମୂଲ୍ୟ ଉପରେ 800 ଟଙ୍କା ଦେବାଟା ଆରମ୍ଭ କରିଛନ୍ତି। ତେଣୁ ଯେତେ ଚାଷ ହେବ ସେତେ ଅଧିକ ଚାଷୀ 800 ଟଙ୍କା ଲେଖା କୁଇଣ୍ଟାଲ ପିଛା ଅଧିକ ପାଇବ। ତେଣୁ ଏଇଟା ହିଁ ପ୍ରାର୍ଥନା, ଭଲ ଚାଷ ହେଉ, ବମ୍ପର କ୍ରପ୍ ହେଉ, ଓଡ଼ିଶାର ଉତ୍ପାଦନ ବୃଦ୍ଧି ହେଉ, ଚାଷୀମାନଙ୍କର ଆର୍ଥିକ ଅବସ୍ଥା ଆହୁରି ମଜବୁତ ହେଉ।
ବରଗଡ଼ ଜିଲ୍ଲା ଯେହେତୁ ଭାତ ହାଣ୍ଡି, ଏଥର ରବି ଋତୁ ପାଇଁ ଧାନ ବିହନ, ସାର, କୀଟନାଶକ ଔଷଧ ଏଥିପାଇଁ ସରକାର କେତେ ପ୍ରସ୍ତୁତ ଅଛନ୍ତି?
ସରକାର ଆଗରୁ ସବୁ ପ୍ରସ୍ତୁତ ହେଇସାରିଲେଣି। ଇଏ ସରକାରରେ ସବୁ ସମୟରେ ପୂର୍ବରୁ ପ୍ରସ୍ତୁତି ଏବଂ ନିଖୁଣ ପ୍ରସ୍ତୁତି ହେଇଥାଏ। ତେଣୁ ଚାଷ ଅନୁକୂଳ ପୂର୍ବରୁ କେମିତି ବିହନ ଚାଷୀ ପାଖରେ ପହଞ୍ଚିବ, ସାର ପହଞ୍ଚିବ, ପେଷ୍ଟିସାଇଡ଼୍ ପହଞ୍ଚିବ, ତାର ନିଖୁଣ ବ୍ୟବସ୍ଥା ହେଇସାରିଛି। କେବେ ଚାଷୀକୁ ସରକାରୀ ସହଯୋଗର ତ୍ରୁଟି ବିଚ୍ୟୁତି ଦେଖିବାକୁ ପାଇବେ ନାହିଁ ସେମାନେ। ଏବଂ ଚାଷୀକୂଳ ପାଇଁ ସାରା ପୃଥିବୀକୁ ସେମାନେ ଅନ୍ନ ଦେଉଛନ୍ତି, ପେଟ ପୁରଉଛନ୍ତି ପୁରା ସମାଜର। ତେଣୁ ଆଜି ଓଡ଼ିଶା ସରକାରଙ୍କ ତରଫରୁ ଭଗବାନଙ୍କୁ ପ୍ରାର୍ଥନା, ଭଗବାନ ଚାଷୀମାନଙ୍କର ସାହା ହେଇଥା, ପ୍ରାକୃତିକ ବିପର୍ଯ୍ୟୟରୁ ଓଡ଼ିଶାକୁ ରକ୍ଷା କର, ଚାଷୀମାନଙ୍କର ଉତ୍ପାଦନ ଢେର ପରିମାଣରେ ଏଥର ବୃଦ୍ଧି ହେଇକରି ରେକର୍ଡ଼ ପ୍ରଡକ୍ସନ୍ ଓଡ଼ିଶାରେ ହେବ।
ଗତ 2 ଦିନ ଧରି ବରଗଡ଼ ଆପଣ ହଳ ଲଙ୍ଗଳ ଧରି ନିଜେ ଧାନ ବୁଣିଛନ୍ତି, କ'ଣ କହିବେ?
ଆଜି ପବିତ୍ର ଅକ୍ଷୟ ତୃତୀୟା ଦିନ ଓଡ଼ିଶାର ଏକ ମହାନ ପର୍ବ। ଏହି ପର୍ବରେ ଚାଷୀ କିଭଳି ଭାବରେ ଆଗାମୀ ଦିନରେ ଧାନ ଏବଂ ଅନ୍ୟ ଶସ୍ୟ, ଯାହା ଧାନ କ୍ଷେତ୍ରରେ କିଭଳି ଶସ୍ୟ ଶ୍ୟାମଳା ହେବ, ବମ୍ପର କ୍ରପ୍ ହେବ, ତା ପାଇଁ ମୁଠି ଅନୁକୂଳ କରେ। ସେହି ପ୍ରସଙ୍ଗରେ ଆମେ ସମସ୍ତେ ମିଶିକିରି ଆଜି ମୁଠି ଅନୁକୂଳ କରିଛୁ, ପୂଜା ଅର୍ଚ୍ଚନା କରିଛୁ ଏବଂ ମୋର ପୁରା ବିଶ୍ୱାସ ଅଛି ଯେ ଆଗାମୀ ଦିନରେ ଭଗବାନ ସହାୟ ହେବେ ଏବଂ ଭଗବାନଙ୍କ ପାଖରେ ଆମର କାମନା ଯେ ପୁରା ବରଗଡ଼ ଜିଲ୍ଲା ଏବଂ ଓଡ଼ିଶାରେ ସମସ୍ତଙ୍କର ଚାଷୀଙ୍କର ଭାଗ୍ୟୋଦୟ ଆହୁରି ହେଉ, ସୁନ୍ଦର ଭାବରେ ବମ୍ପର କ୍ରପ୍ ଶସ୍ୟ ଶ୍ୟାମଳା ହେଉ ଏବଂ ଚାଷୀ ତାର ଉଚିତ ମୂଲ୍ୟରେ ଧାନ ଯେଉଁ ଶସ୍ୟ ଅଛି ପାଉ। ଆମ ସରକାର ଆସିଲା ପରେ, ମୋହନ ମାଝୀଙ୍କ ସରକାର ଆସିଲା ପରେ, ଲୋକଙ୍କ ସରକାର ଇଏ, ଆମେ ଧାନ 3100 ଟଙ୍କା କରିଛୁ। ଏହା ସଙ୍ଗେ ସଙ୍ଗେରେ ଚାଷୀର ଆଗାମୀ ଦିନରେ ସେ ସୁନ୍ଦର ମଣ୍ଡି ବ୍ୟବସ୍ଥା କଥା ହେଉ, ଏହା ଛଡ଼ା ଆନୁଷଙ୍ଗିକ କ୍ଷେତ୍ରରେ ବିଭିନ୍ନ ପ୍ରକାର ସବସିଡ଼ିର ବ୍ୟବସ୍ଥା କଥା ହେଉ, PM କିଷାନ, CM କିଷାନର କଥା ହେଉ ଏବଂ ଆପଣ ଦେଖିବେ ଯେ ଶୀତଳ ଭଣ୍ଡାରର କଥା ହେଉ, ଏସବୁ ଥିରେ ଚାଷୀ କିଭଳି ଭାବରେ ସଶକ୍ତ ହେବ ଏବଂ ଚାଷୀ ସଶକ୍ତ ହେଲେ ଓଡ଼ିଶା ବିକଶିତ ହେବ, ଏଥିରେ ସନ୍ଦେହ ନାହିଁ। ଆଜି ଦିନରେ ଏହି ବାର୍ତ୍ତା ଏବଂ ଏହି ବାର୍ତ୍ତା ଆମେ ସମସ୍ତେ ମିଶି ଦେବାକୁ ଚେଷ୍ଟା କରିଛୁ ଏବଂ ଏହା ଏକ ବାର୍ତ୍ତା ଯେ ଆପଣ କହିଲେ ଯେ ମୁଠି ଅନୁକୂଳ କରିବା, ହଳ ଲଙ୍ଗଳ ଧରିବା, ଚାଷୀକୁ ପ୍ରୋତ୍ସାହନ କରିବା ଏବଂ ଚାଷୀକୁ ନେଇକରି ଏ ସରକାର ଯେ ପ୍ରତିଶ୍ରୁତିବଦ୍ଧ, ଏ ସରକାର ଯେ ସିରିୟସ୍ ଅଛି, ସେ କଥା ଆମେ ଲୋକ ଜାଣିଛନ୍ତି, ଆମେ ଜଣେଇଛୁ ଏବଂ ଆଗାମୀ ଦିନରେ ଚାଷୀ ପାଇଁ ଆହୁରି ଏ ସରକାର କାମ କରିବ।
ବରଗଡ଼ରୁ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।